କାଶ୍ମୀରରୁ ଧାରା 370 ଉଠିଲା ପରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ନିହତ ହୋଇଛି ଲସ୍କରର ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ସୋପରେ ସେନା ସହିତ ଗୁଳି ବିନିମୟରେ ନିହତ ହୋଇଛି ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନର କମାଣ୍ଡର ଆସିଫ ମକବୁଲ ଭଟ୍ଟ। ନିକଟରେ ସେ ଏକ ଫଳ ବ୍ୟବସାୟୀଙ୍କ ପରିବାର ଉପରେ ଆକ୍ରମଣ କରିଥିଲା। ଏଥିରେ 2 ଜଣ ଆହତ ହେବା ସହିତ ଜଣେ 5 ବର୍ଷୀୟ ଝିଅର ମୃତ୍ୟୁ ହୋଇଥିଲା। ସେପଟେ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ଲାଗି ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରୁଛି ପାକ୍। ମିଳିଥିବା ସୂଚନା ଅନୁସାରେ ଉପତ୍ୟକାରେ ଅଲ୍ ବଦର ସଂଗଠନର 45 ଆତଙ୍କବାଦୀ ପ୍ରବେଶ କରିଛନ୍ତି। ସେହିପରି ଏଲ୍ଓସିରେ 7 ଲଞ୍ଚ ପ୍ୟାଡ୍ ଏବଂ 275 ଆତଙ୍କବାଦୀ ଆକ୍ରମଣ ଲାଗି ପ୍ରଶିକ୍ଷଣ ନେଉଛନ୍ତି।
ଲସ୍କର ତୋଇବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର ସୋପରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ଲସ୍କର ତୋଇବାର କମାଣ୍ଡର ଆସିଫ ମକବୁଲ ଭଟ୍ଟ। ନିହତ ଆସିଫ ନିକଟରୁ ଜବତ ହୋଇଛି ଅସ୍ତ୍ରଶସ୍ତ୍ର ସହିତ ଗୋଳା ବାରୁଦ। ଏନକାଉଣ୍ଟରରେ ଜଣେ ପୋଲିସ କର୍ମୀ ଆହତ ମଧ୍ୟ ହୋଇଛନ୍ତି। ନିକଟରେ ସୋପରରେ ଜଣେ ଫଳ ବ୍ୟବସାୟୀଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଆସିଫର ସମ୍ପୃକ୍ତି ଥିଲା। ଏଥିରେ ଜଣେ 5 ବର୍ଷୀୟ ଝିଅର ମୃତ୍ୟୁ ଘଟିଥିଲା ଓ ଅନ୍ୟ 2 ଜଣ ଆହତ ହୋଇଥିଲେ।
ये मिलिटेंट जो आसिफ मकबूल भट्ट जो आज इस एनकाउंटर में मारा गया है, उसकी हरकतें भी बिल्कुल इसी तरह की थी। वो पिछले एक आध महीने से कभी फ्रूट मंडी सोपोर, कभी लोगों के घर में जा कर के धमकियां देना, कभी बाजार में जा कर के पोस्टर लगवाना और इस तरह की चीज़ें करना, इस तरह की हरकतों में ये शामिल था। और इसके मारे जाने से वहाँ पर जो मिलिटेंसी रिलेटेड एक्टिविटीज़ जो जोर पकड़ रही थी, लोगों को डराने धमकाने का काम कि लोग अपनी रोज़मर्रा की ज़िंदगी में हिस्सा ना लें, अपना फ्रूट का ट्रेड ना करें, अपनी दुकानें ना खोलें, उस पर भी डेफिनेटली पॉजिटिव असर पड़ने वाला है।
ଏଣେ ଉପତ୍ୟକାରେ ଆତଙ୍କବାଦୀମାନେ ଲୋକଙ୍କୁ ଧମକାଉଛନ୍ତି ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ। ଲସ୍କର, ଜୈଶ ଓ ହିଜବୁଲ ମୁଜାହିଦ୍ଦିନ କାଶ୍ମୀର ବାସିନ୍ଦାମାନଙ୍କୁ ସେମାନଙ୍କ ନୀତିଦିନିଆ କାର୍ଯ୍ୟ କରାଇ ନଦେବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ଲୋକେ ଘର ଭିତରେ ରହିବାକୁ ଆତଙ୍କବାଦୀମାନେ ବାଧ୍ୟ କରୁଛନ୍ତି।
Especially the militant groups sponsored by Pakistan, the Lashkar-e-Taiba and Jaish-e-Mohammed, with whatever violent activity they could do in that area to scare people, they've been trying to resort to that. They've been going around also in South Kashmir and threatening people with posters and all. At some places also physically manhandling one or two fellows, telling them not to go for their fruit trading and all, fruit collection and all. So those kind of activities are there. But on our side, our forces, our police is very active. We are chasing them everywhere, and we are hopeful that we'll be able to neutralize their threats in the South Kashmir region also.
ସେପଟେ ଜାମ୍ମୁ କାଶ୍ମୀରରେ ପଶିଛନ୍ତି ଅଲ୍ ବଦର ଆତଙ୍କବାଦୀ ସଂଗଠନର 45 ଆତଙ୍କୀ। ଏନେଇ ସୁରକ୍ଷା ଏଜେନ୍ସିଗୁଡ଼ିକୁ ମିଳିଛି ସୂଚନା। ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁସାରେ ଲସ୍କର ତୋଇବା ଏବଂ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଏ ସମସ୍ତ ଆତଙ୍କବାଦୀଙ୍କୁ ପାକ୍ ଅଧିକୃତ କାଶ୍ମୀରର କୋଟିଲ ଓ ମୁଜାଫରାବାଦ ଆତଙ୍କୀ ଟ୍ରେନିଂ କ୍ୟାମ୍ପରେ ପ୍ରଶିକ୍ଷଣ ଦେଇଛି। ସେହିପରି ଏଲ୍ଓସି ନିକଟରେ ପୁଣି ସକ୍ରିୟ ହୋଇଛନ୍ତି ଆତଙ୍କୀ। ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ସୀମାନ୍ତରେ 7 ଲଞ୍ଚ ପ୍ୟାଡ୍ ଏବଂ 275 ସକ୍ରିୟ ଆତଙ୍କବାଦୀ ଉପସ୍ଥିତ ଥିବା ନେଇ ସୁରକ୍ଷା ଏଜେନ୍ସିକୁ ସୂଚନା ମିଳିଛି। ପାକିସ୍ତାନ ସେନାର ସହାୟତାରେ ଆଫଗାନ ଓ ପୁସ୍ତୁନ ଆତଙ୍କୀଙ୍କୁ ବି ଦିଆଯାଉଛି ପ୍ରଶିକ୍ଷଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।